ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖ ମୁଁ ଆଉ ଏକ ନିଯୁକ୍ତି ନେଇ ଆସିଛି, ଯାହାକି ଏକ ଜିଲ୍ଲା ସ୍ତରୀୟ ନିଯୁକ୍ତି ଆଉ ଏକ ନୂଆ ନିଯୁକ୍ତି, ଯାହାକି ନୂଆ ଜିଲ୍ଲାରୁ ମଧ୍ୟ ଆସିଅଛି। ତ ରାୟଗଡ଼ା ଜିଲ୍ଲାରୁ ଆସିଅଛି, ଯାହାକି Office of the District Judge, Government of Odisha। Organisation name ଅଛି Office of the District Judge, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ଏଠାରେ junior clerk, junior typist and stenographer ପଦବୀ ବାହାରିଛି। 23ଟି ପଦବୀ ଏଠାରେ ବାହାରିଛି। ଆମେ ଯଦି ଭ୍ୟାକେନ୍ସି କଥା କହିବା, ଡିଟେଲ୍ସ ଚାଲନ୍ତୁ ଦେଖିନେବା ଭ୍ୟାକେନ୍ସି କ'ଣ କ'ଣ ରହିଛି। ଭ୍ୟାକେନ୍ସି ଆଉ ଏହାର ସାଲେରୀ ଦେଖନ୍ତୁ କେତେ ନା ଜୁନିୟର କ୍ଲର୍କ ପାଇଁ ବାହାରିଛି 16ଟି ପୋଷ୍ଟ, ଯାହାକି ରହିଛି 19,000ରୁ 63,000 ରହିଛି ଦରମା। ସେମିତି ଜୁନିୟର ଟାଇପିଷ୍ଟ ପାଇଁ ରହିଛି ସେମିତି କେତୋଟି ନା ତିନୋଟି ପଦବୀ ରହିଛି, ଯାହାକି 19,000ରୁ 63 ରହିଛି ଦରମା। ସେମିତି ଷ୍ଟେନୋଗ୍ରାଫର ପାଇଁ ସେମିତି ମଧ୍ୟ ବାହାରିଛି କେତୋଟି ପଦବୀ ନା ଚାରୋଟି ପଦବୀ। ଟୋଟାଲ୍ ଏଠାରେ 23ଟି ପଦବୀ ଆସିଅଛି, 25,000ରୁ 81,000 ରଖାଯାଇଛି। ସାଙ୍ଗମାନେ, ଏଜ୍ ଲିମିଟେଡ଼ ଆପଣଙ୍କୁ 18ରୁ 32 ହୋଇଥିଲେ ଆପଣମାନେ ଆବେଦନ କରିପାରିବେ, ଯାହାକି କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍, ଯାହାକି ମିନିମମ୍ ଏଜ୍ 18, maximum 32। Age relaxation as per rule ଅନୁସାରେ ଆପଣଙ୍କ ରହିବ। Application fee, no fee for all candidate, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। No fee for all candidate, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? କ୍ୱାଲିଫିକେସନ୍ ଦେଖନ୍ତୁ ନା the minimum education qualification requirement above the post vacancy, +2 examination, ତା ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। +2 ଏକ୍ଜାମିନେସନ୍, କମ୍ପ୍ୟୁଟର ଆପ୍ଲିକେସନ୍ ବିଷୟରେ ଜାଣିଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଚାଲନ୍ତୁ ଦେଖିନେବା କେତେ ରହିଛି। 28 ଜୁଲାଇରେ ଏହା ବାହାରିଥିଲା, ରିଲିଜ୍ ହେଇଥିଲା, ଯାହାକି ଷ୍ଟାର୍ଟ 27ରେ ଏହା ସରିବ। କେତେରେ ସରିବ ନା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ନୋଟିଫିକେସନ୍ଟି, 27 ଅଗଷ୍ଟ ଏଠା ରହିଛି। ଆପଣ ନିହାତି ଭାବେ ଏହାକୁ ଆବେଦନ କରିବେ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏହାର ରହିଛି ଦେଖନ୍ତୁ ପୋଷ୍ଟାଲ ଆଡ୍ରେସ୍ କ'ଣ ଅଛି ନା the Registration Civil Court, Rayagada, 8 post, Rayagada, district Rayagada, pin ହେଉଛି 76500। ଆପଣମାନେ ପଠାଇବେ ୱାନ୍ରେ ଆପଣମାନେ ପଠାଇ ପାରିବେ।